ସେ ଏକାଧାରରେ ଜଣେ ସାମାଜିକ କର୍ମୀ, ଗାଳ୍ପିକ, ସାମ୍ବାଦିକ ଓ ରାଜନେତା। କେବଳ ଓଡ଼ିଶା କାହିଁକି, ସର୍ବଭାରତୀୟ ସ୍ତରରେ ମଧ୍ୟ ସେ ସମାଜବାଦୀ ଧାରା ଓ ଗାନ୍ଧୀ, ଲୋହିଆ, ଜୟପ୍ରକାଶଙ୍କ ବିଚାରର ଜଣେ ସଶକ୍ତ ଓ ନିଷ୍ଠାପର ପ୍ରବକ୍ତା ଭାବେ ପ୍ରଖ୍ୟାତ ଓ ପ୍ରତିଷ୍ଠିତ। ସେ ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି ଓରଫ ଚିତ୍ତ ଭାଇ, ଯେ ଓଡ଼ିଶାରେ ଜଣା ଶୁଣା ଚିତ୍ତ ଭାଇ ନାମରେ। ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ଚିତ୍ତ ଭାଇ, ନମସ୍କାର।
ନମସ୍କାର।
ରାଜନୀତି ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର।
ସାର୍, କାର୍ଯ୍ୟକ୍ରମ ଆରମ୍ଭରେ ଆପଣ ଜଣେ ଭଲ ଛାତ୍ର ଥିଲେ। ଆପଣ ଏତେ ଭଲ ଛାତ୍ର ଥାଇ ବି ସାଧାରଣ ଜୀବନକୁ ଫେରିଲେ କେମିତି, ସେ ବିଷୟରେ କ'ଣ କହିବେ?
ମୁଁ ଭଲ ଛାତ୍ର ବି ଥିଲି ଏବଂ ପୁଲିସ ଲାଇନରେ ବଢ଼ିଥିବାରୁ କିଛିଟା ବାଳୁଙ୍ଗା ମଧ୍ୟ ଥିଲି। ମୋତେ ସାମାଜିକ ଜୀବନ ପ୍ରତି ସଚେତନ କରାଇଛନ୍ତି ମୋର ଗୁରୁ ସୁନୀଲ ପଟ୍ଟନାୟକ, ଯାହାଙ୍କର ଶିଷ୍ୟମାନେ ସାରା ଭାରତବର୍ଷରେ ଖ୍ୟାତିନାମା କରିଛନ୍ତି। ତାଙ୍କ ଭିତରୁ ଜଣେ ହେଲେ ପ୍ରସନ୍ନ ହୋତା IAS, ଜଣେ ହେଲେ ବି.ପି. ଦାସ ଜଷ୍ଟିସ୍ ଏବଂ ଜଣେ ଇଞ୍ଜିନିୟର ସି.ବି. ଶାସ୍ତ୍ରୀ ପ୍ରମୁଖ। ସାର୍ ଯେତେବେଳେ ଆମକୁ ପାଠ ପଢ଼ାଉଥିଲେ, ସେତେବେଳେ ପାଠ ସାଙ୍ଗରେ ଯେଉଁଟା ନେତାଜୀ ସୁଭାଷ ବୋଷ କହିଥିଲେ ଯେ ଛାତ୍ର କେବଳ ପାଠ ପଢ଼ିକି ପାସ୍ ହେବାଟା ବଡ଼ କଥା ନୁହଁ, ସମାଜ ପ୍ରତି ସମର୍ପିତ ହେଇକିରି କେତେ ଦୂର ସମାଜକୁ ତାର ସେ ଅବଦାନ ଦେଇପାରୁଛି, ସେଇଟା ବଡ଼ କଥା। ମୁଁ ତାଙ୍କରି ପ୍ରେରଣାରେ ଏଭଳି ଅନୁପ୍ରାଣିତ ହେଲି ଯେ 11th କ୍ଲାସ୍ରେ ପଢ଼ୁଥିଲା ବେଳେ ବୋର୍ଡ଼ ସ୍କୁଲରେ ମୁଁ ଛାତ୍ର ଆନ୍ଦୋଳନରେ ପୁଲିସ ଅତ୍ୟାଚାର ବିରୁଦ୍ଧରେ ପ୍ରଥମ ଥର ପାଇଁ ଜୀବନରେ ଜେଲ୍ ଗଲି ଏବଂ ତାପରେ ପରୀକ୍ଷା ଦେଲି, ନ୍ୟାସନାଲ୍ ସ୍କଲାରସିପ୍ ପାଇଲି। ତେଣୁ ମୋର ଆନ୍ଦୋଳନରେ ଜେଲ୍ ଯିବାଟା ମୋର ପଢ଼ା ପ୍ରତି କୌଣସି କ୍ଷତି କଲାନି। ପରବର୍ତ୍ତୀ ସମୟରେ ବିଭିନ୍ନ ଛାତ୍ର ନେତା ଭାବରେ କାର୍ଯ୍ୟ କରିକିରି ବିଭିନ୍ନ ସମୟରେ କେଉଁଠି ବିଜେପି କଲେଜର, କେଉଁଠି ରେଭେନ୍ସା କଲେଜର, ମୁଁ ରେଭେନ୍ସା କଲେଜର ସଭାପତି ଦାୟିତ୍ୱ ମଧ୍ୟ 71 ମସିହାରେ ନେଲି ଏବଂ ବାତ୍ୟା ବେଳେ ଏଭଳି କାମ କଲି, ମିଳିତ ମନ୍ତ୍ରିମଣ୍ଡଳ ଆମର ରେଭେନ୍ସା କଲେଜରେ ହିଁ କ୍ୟାମ୍ପସ୍ କଲା ତା'ର ଯେଉଁ କଣ୍ଟ୍ରୋଲ ରୁମ୍। ବିଜୁବାବୁ ସେତେବେଳେ ନେତା ଥିଲେ ଆମର ଏବଂ ବିଶ୍ୱନାଥ ଦାସ ଥିଲେ ମୁଖ୍ୟମନ୍ତ୍ରୀ। ସେମାନେ ଚାହିଁଲେ ଯେ ରେଭେନ୍ସା କଲେଜ ପିଲା ରିଲିଫ୍ ଅପରେସନଟାକୁ ଅପରେଟ୍ କରନ୍ତୁ। ତା ପରବର୍ତ୍ତୀ ସମୟରେ ଜୟପ୍ରକାଶଙ୍କର ଆନ୍ଦୋଳନ ହେଲା। ସେ ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ମୁଁ ସେତେବେଳେ ଚାହିଁଥିଲି ଯେ ଗୋଟେ ବ୍ୟାଙ୍କରେ ପକେଇଥିଲି, ଚାକିରି ହେବ, କାହିଁକିନା ମୁଁ ମ୍ୟାଥମେଟିକ୍ସରେ ପ୍ରଥମ ଶ୍ରେଣୀ ଏବଂ ଡିଷ୍ଟିଂସନରେ ପାସ୍ କରିଥିଲି, ତେଣୁ ସହଜରେ ମିଳିଯାଉଥିଲା। ଯେତେବେଳେ ଚାକିରି ମୋତେ ମିଳିଲା, ସେତିକିବେଳେ ଏମର୍ଜେନ୍ସି ଘୋଷଣା ହେଇଗଲା। ତେଣୁ ମୋତେ ଖରାପ ଲାଗିଲା ଯେ ଲୋକଙ୍କୁ ଡାକରା ଦେଲୁ, ସମ୍ପୂର୍ଣ୍ଣ କ୍ରାନ୍ତି କର, ଦେଶର ପରିବର୍ତ୍ତନ କର, ଶିକ୍ଷାନୀତି ସବୁ ନୀତିରେ ପରିବର୍ତ୍ତନ କର ଏବଂ ମୁଁ ଯାଇକି ବ୍ୟାଙ୍କ ଚାକିରି କରି ମୋ ଘର କଥା ବୁଝିବି, ଏଇଟା ଠିକ୍ ହେବନି। ତେଣୁ ମୁଁ ଭୂମିଗତ ଆନ୍ଦୋଳନ କଲି ଏବଂ ଭୂମିଗତ ଆନ୍ଦୋଳନ ଭିତରେ 2.5 ମାସ ପରେ ମୁଁ ଗିରଫ ହେଲି ଏବଂ ଦେଢ଼ ବର୍ଷ ପୁରୀ ଜେଲରେ, କଟକ ଜେଲରେ 15 ଦିନ, ତାପରେ ପୁରୀ ଜେଲରେ ବାକି ସମୟ ଦେଢ଼ ବର୍ଷ କରି ଖଲାସ ହେଲି। ଖଲାସ ହେଲା ପରେ ଏମର୍ଜେନ୍ସି ଉଠିଗଲା, ନୂଆ ଜନତା ସରକାର ଆସିଲା ଏବଂ ସିଏ ପ୍ରତିଶ୍ରୁତି ଦେଲା ଯେ ଗାନ୍ଧୀ ଜୟପ୍ରକାଶଙ୍କର ସ୍ୱପ୍ନକୁ ଆମେ ସାକାର କରିବୁ। ମୁଁ ତାଙ୍କ ସାଙ୍ଗରେ ସହଯୋଗ କଲି, କିନ୍ତୁ ଦୁର୍ଭାଗ୍ୟ କ୍ଷମତାକୁ ଗଲିନି, ବିଧାୟକ କିମ୍ବା MP ହେବାକୁ ଚାହିଁଲି। ମୋତେ ସେତେବେଳେ ଅଫର୍ ମିଳିଥିଲା। ମୁଁ କହିଲି, ଏତେ କମ୍ ବୟସରେ ଆମେ ସମ୍ପୂର୍ଣ୍ଣ କ୍ରାନ୍ତି ନ କରି କ୍ଷମତା କ୍ରାନ୍ତିକି ଯିବା ଉଚିତ ନୁହଁ କଲି। ତାପରେ 80 ମସିହାରେ ଦୁର୍ଭାଗ୍ୟକ୍ରମେ ସେ ସରକାର ଭାଙ୍ଗିଗଲା, ଆମ ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା। ତାପରେ ମୁଁ ବିଭିନ୍ନ ଜନ ଆନ୍ଦୋଳନ କରିକି ବାରମ୍ବାର ଜେଲ୍ ଯାଇଛି।
ଆପଣ ମଧ୍ୟ ସମତା ମଞ୍ଚର ରାଜ୍ୟ ସଭାପତି ଓ ଜନସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚର ସଂଯୋଜକ, ଏତଦ୍ ବ୍ୟତୀତ ମହାନଗର ନାଗରିକ ମଞ୍ଚର ଆବାହକ ପଦରେ ଅବସ୍ଥିତ। ଏ ସମ୍ପର୍କରେ କ'ଣ କହିବେ ଜନସାଧାରଣଙ୍କୁ?
ମୁଁ ଯେତେବେଳେ ରାଜନୈତିକ ସଚେତନ ହେଲି, କୌଣସି ଦଳରେ ନଥିଲି, ରେଭେନ୍ସାର ସଭାପତି ହେଲି। ତାପରେ ହଠାତ୍ ଗୋଟାଏ ଦିନମାନ ବୋଲି ଗୋଟେ ଖବରକାଗଜରେ ବାହାରିଲା ଯେ ଯଦି ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ନ ହେବେ, ତାହେଲେ କିଏ କିଏ ଆଉ ପ୍ରଧାନମନ୍ତ୍ରୀ ହେବେ। ତା ଭିତରେ ରବି ରାୟଙ୍କର ନାଁ ଥିଲା, କାରଣ ସିଏ ସେତେବେଳେ ସଂଯୁକ୍ତ ସୋସିଆଲିଷ୍ଟ ପାର୍ଟିର ନେତା ଥିଲେ। ମୁଁ ତାଙ୍କ ସହିତ ସମ୍ପର୍କ କଲି। ମୋର ଜଣେ ବନ୍ଧୁ ବିପିନ ଦାସ, ଯିଏ ପରବର୍ତ୍ତୀ ସମୟରେ MLA ହେଲେ, ତାଙ୍କ ଜରିଆରେ ଲୋହିଆ ଏକାଡେମୀକୁ ଗଲି, ତାଙ୍କ ସହିତ ସମ୍ପର୍କ କଲି ଏବଂ ତାଙ୍କ ନିର୍ବାଚନ ପ୍ରଚାରରେ ମୁଁ ପୁରୀ ଅଞ୍ଚଳକୁ ଗଲି। ସେଇଠୁ ମୋର ନିର୍ବାଚନ ରାଜନୀତିର ହେଲା। କିନ୍ତୁ ତାପରେ ମୁଁ ରବି ରାୟଙ୍କ ସହିତ ଯୋଡ଼ି ହେଇକି ରହିଲି। ରବି ରାୟ ସମତା ବୋଲି ଗୋଟିଏ ମାଗାଜିନ୍ ତିଆରି କରିଥିଲେ। ମୁଁ ସେ ମାଗାଜିନ୍ର ଅନ୍ୟତମ ଏଡ଼ିଟର ଥିଲି। ତା ଦେହରେ ଯୁଧିଷ୍ଠିର ଦାସ, ଯିଏ ପୂର୍ବତନ ବାଚସ୍ପତି, ସେ ମଧ୍ୟ ଏଡ଼ିଟର ଥିଲେ। ଆମେ ତାକୁ ମାସିକ ପତ୍ରିକାକୁ ଚଳେଇଲୁ। ସେଇ ସମତା ପତ୍ରିକା ଚଳେଇବା ଭିତରେ ମୁଁ ସାମ୍ବାଦିକତା ପ୍ରତି ମଧ୍ୟ ଆକୃଷ୍ଟ ହେଲି ଏବଂ ତାପରେ ଯେତେବେଳେ ସବୁ କଥା ବିଫଳ ହେଇଗଲା, ରବି ରାୟ ନିଷ୍ପତ୍ତି କଲେ ଯେ ଆମେ ସମତା ପତ୍ରିକା ଭଳିଆ ଗୋଟିଏ ସମତା ମଞ୍ଚ ସଂଗଠନ କରିବା, ଯେଉଁଟା ସମ୍ବିଧାନ ଅନୁସାରେ ଇକ୍ୱାଲିଟି ଆଣିବ, ସମତା ଆଣିବ। ଆମେ ପ୍ରାୟ 93 94 ମସିହାରେ ଆମେ ସମତା ମଞ୍ଚ ଗଠନ କଲୁ, ଯାହାର ସଭାପତି ହେଲେ ରବି ରାୟ। ସମତା ମଞ୍ଚ ବହୁତ ଭଲ କାମ କଲା, ଓଡ଼ିଶା ପାଇଁ ବହୁତ ଭଲ କାର୍ଯ୍ୟ କଲା। କିନ୍ତୁ ତାପରେ ସମତା ପାର୍ଟି କରିକିରି ଚାଲିଯିବା ଫଳରେ ସେ ସଂଗଠନ ଟିକେ ଦୁର୍ବଳ ହେଇଗଲା। ରବି ରାୟଙ୍କ ପରେ ମୁଁ ସେ ସଂଗଠନର ସଭାପତି ଭାବରେ ବିଭିନ୍ନ ରାଜନୈତିକ ଦଳ, ଯେଉଁମାନେ ସମାଜବାଦ ବିଶ୍ୱାସ କରନ୍ତି, ଗଣତନ୍ତ୍ର ବିଶ୍ୱାସ କରନ୍ତି, ତାଙ୍କ ଭିତରେ ଏ ନିର୍ବାଚନ ରାଜନୈତିକ ଦଳ ନୁହଁ, କିନ୍ତୁ ରାଜନୈତିକ ସଂଗଠନ। ଇଏ ଅନ୍ୟ କୌଣସି ସଂଗଠନ ନୁହଁ। ଇଏ ପୁରାପୁରି ଯେଉଁ ରାଜନୈତିକ ମତବାଦ, ଯେଉଁଟା ଦେଶରେ ସମ୍ବିଧାନକୁ ସାବ୍ୟସ୍ତ କରିବ, ପ୍ରତିଷ୍ଠିତ କରିବ, ସେଇଭଳି ଏକ ସଂଗଠନ କରିକି ମୁଁ ତାର ସଭାପତି ଅଛି ଏବଂ ଯାହା ଯାହା ଯେଉଁଠି ଜନ ଆନ୍ଦୋଳନ ହେଉଛି, ସମତା ମଞ୍ଚ ତାର ଭୂମିକା ସେଠି ନେଉଛି। ବାକି ତାପରେ ଗୋଟେ ବଡ଼ ସମସ୍ୟା ଆସିଲା ଜଳ। ଜଳ ସମସ୍ୟା ଏଇଥିପାଇଁ ଆସିଲା ଯେ ସେତେବେଳେ ପୋସ୍କୋ ସେଠି ବନ୍ଦର ପାଖରେ ଗୋଟେ ପାନ, ମୀନ, ଧାନ ୟାକୁ ନଷ୍ଟ କରିକିରି ଗୋଟେ ବିଦେଶୀ କମ୍ପାନୀ କରିବ ବୋଲି ଆସିଲା। ସେତେବେଳେ ପାଣି ଆମଠୁ ନେଇଯିବ ବୋଲି ସମ୍ଭାବନା ଦେଖାଦେଲା। ତେଣୁ ମୋର ବିଭିନ୍ନ ବାମପନ୍ଥୀ ସଂଗଠନ ସାଙ୍ଗ ସେମାନେ କହିଲେ, ଆପଣ ଦାୟିତ୍ୱ ନେଇକରି ଜଳ ସୁରକ୍ଷାକୁ କାମ ଦିଅନ୍ତୁ। ଆମେ ସେଠୁ ଜଳ ସୁରକ୍ଷା ଜନମଞ୍ଚ ଗୋଟେ ତିଆରି କଲୁ, ଯାହାର ମୁଁ ସଂଯୋଜକ ହେଲି ଏବଂ ସେ ଜଳମଞ୍ଚ କୋର୍ଟରେ ମଧ୍ୟ କେସ୍ କରିକିରି ଜଳ ସମସ୍ୟା ସଂକ୍ରାନ୍ତରେ ବହୁତ ସୁବିଧା ନେଇଛି। ଆମେ ଜନସ୍ୱାର୍ଥ ମାମଲା ମଧ୍ୟ କରିଛୁ। ତାପରେ ରେଭେନ୍ସା ବିକାଶ ଅଭିଯାନ, ତାପରେ ଆମର ମହାନଗର ନାଗରିକ ମଞ୍ଚ। ମୁଁ କିଛି ଦିନ ଜଣେ ଅବୈତନିକ ପରାମର୍ଶଦାତା ହିସାବରେ ତ୍ରିଲୋଚନ କାନୁନଗୋଙ୍କ ସାଙ୍ଗରେ ଥିଲି। ତ୍ରିଲୋଚନ କାନୁନଗୋ ଜଣେ ହେଉଛନ୍ତି ଲିଜେଣ୍ଡାରୀ ଚେୟାରମ୍ୟାନ୍ ଏବଂ ତାଙ୍କଠୁ ମୁଁ ବହୁତ କଥା ଶିଖିଲି ଏବଂ ମୁଁ ତାଙ୍କ ସେତେବେଳେ ମୁଁ ଜନତା ଦଳର ମଧ୍ୟ ଥିଲି, ତାଙ୍କୁ ଜିତେଇବାରେ ସାହାଯ୍ୟ କରିଥିଲି, କାରଣ ଚେୟାରମ୍ୟାନ୍ ଥିଲି କ୍ୟାମ୍ପେନ୍ କମିଟିର। ତାପରେ ସେ ମୋତେ କହିଲେ, ତୁ ମୋତେ ସାହାଯ୍ୟ କର ଏବଂ ସାମ୍ବାଦିକ ହିସାବରେ ସାହାଯ୍ୟ କର। ତେଣୁ ସେ ମୋତେ ଗୋଟିଏ ପ୍ରେସ୍ ସଚିବ ହିସାବରେ ରଖିଲେ। ତାପରେ ଯାହା ଯାହା ଲୋକଙ୍କର ସମସ୍ୟା, ବିଶେଷ କରିକି ଯେଉଁ ବୁଢ଼ୀ ସମସ୍ୟା, ଯେଉଁଠି ଗତିରାଉତ ପାଟଣାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସବୁ ସମସ୍ୟା ହେଉଛି ଏବଂ ଆମର ରାଉସାପାଟଣା ଏସବୁ ଅଞ୍ଚଳ ବୁଡ଼ି ଯାଉଛି, ସୂତାହାଟ ବୁଡ଼ି ଯାଉଛି, ତାକୁ କିଭଳି ଭାବରେ ସମାଧାନ କରିହେବ, ମଶା କେମିତି ମାରିହେବ, ଏସବୁ କଥା ମୁଁ ତାଙ୍କଠୁ ଶିଖିଲି।
ସିଏମସିରେ ଥିଲେ ମୁଖ୍ୟ।
ତେଣୁ ସିଏ ଚାଲିଗଲା ପରେ ମୁଁ ଦେଖିଲି ଜନ ଆନ୍ଦୋଳନ ନ କଲେ ଏ ସମସ୍ୟାକୁ ଦୃଷ୍ଟିକୁ ଆଣି ହେବ ନାହିଁ। ତେଣୁ ମହାନଗର ନାଗରିକ ମଞ୍ଚ କରିକିରି ମୁଁ କେବଳ କଟକ ମହାନଗର ନୁହଁ, ଅନ୍ୟ ମହାନଗରମାନଙ୍କର ଯେଉଁ ସମସ୍ୟା ତାକୁ ମଧ୍ୟ ଧ୍ୟାନ ଦେଉଛି ଏବଂ ବିଭିନ୍ନ ଦଳମତ ନିର୍ବିଶେଷରେ ବିଭିନ୍ନ ସଂଗଠନ, ଗଣ ସଂଗଠନ ମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି।
ସାର୍, ଏମିତି ବି ଭାଷା ଆନ୍ଦୋଳନ ଉପରେ କିଛି ଆଲୋକପାତ କରିବା। ଏଇ ଭାଷା ଆନ୍ଦୋଳନରେ ଆପଣଙ୍କର ଭୂମିକା କ'ଣ?
ଭାଷା ଆନ୍ଦୋଳନ ବି ମୋ ଜୀବନର ଗୋଟେ ମୂଳ ଲକ୍ଷ୍ୟ। ଯେତେବେଳେ ମୁଁ 64 ଛାତ୍ର ଆନ୍ଦୋଳନରେ ଜେଲ୍ ଗଲି, ତାପରେ କଲେଜରେ ପଢ଼ିଲା ବେଳେ ହଠାତ୍ ଦିନେ ଓଏସ୍ ପରୀକ୍ଷାରୁ ଓଡ଼ିଆ ଭାଷାକୁ ଉଠେଇ ଦିଆଗଲା। ତେଣୁ ଭଦ୍ରକ କଲେଜର ଛାତ୍ରମାନେ ଚାଲି ଚାଲିକିରି ଆସିଲେ ରେଭେନ୍ସା କଲେଜକୁ। ସେତେବେଳେ ତ୍ରିଲୋଚନ କାନୁନଗୋ ସଭାପତି ଥାନ୍ତି ଏବଂ ଆମେ ସବୁ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍। ଆମେ ସେଠୁ ଆନ୍ଦୋଳନରେ ଆମେ କହିଲୁ, କଟକ କିଛି କଲାନି, ଅଥଚ ଭଦ୍ରକରୁ ପିଲା ଚାଲି ଚାଲିକି ଆସିଲେ। ଆମେ ଆନ୍ଦୋଳନ କଲୁ ଏବଂ ସେ ଆନ୍ଦୋଳନ ସଫଳ ହେଲା। ଓଏସ୍ରେ ପୁଣି ଓଡ଼ିଆ ଭାଷା ସବଜେକ୍ଟ ହିସାବରେ ରହିଲା। ତାପରେ ମୁଁ ରବି ରାୟଙ୍କ ସଂସ୍ପର୍ଶରେ ଆସିଲି। ସେତେବେଳକୁ ରବି ରାୟ ଇଂରାଜୀର କଳାବଳି ଅଂଗ୍ରେଜୀ ହଟାଅ ଯେଉଁ ଲୋହିଆ କରିଥିଲେ, ସେଥିରେ ଆଗେଇ ସାରିଲେ। ତାଙ୍କ ସାଙ୍ଗରେ ମିଶିଲା ପରେ ଯେମିତି ମଣି କାଞ୍ଚନ ସଂଯୋଗ ଭଳିଆ ମୋତେ ନେତା ମିଳିଗଲେ ଏବଂ ରବି ରାୟ ପ୍ରଥମ ଓଡ଼ିଆ ଯିଏକି ଓଡ଼ିଆରେ ଭାଷଣ ଦେଲେ ଲୋକସଭାରେ ଯାଇକିରି ପ୍ରଥମେ। ତେଣୁ ସେଥିରୁ ପ୍ରେରଣା ପାଇ ଆଉ ସହଜେ ବିଭୂତି ପଟ୍ଟନାୟକ ହେଉଛନ୍ତି ମୋର ଭାଇ, ଏକା ଗାଁର ଆମେ। ତେଣୁ ଏସବୁ ମୁଁ ଗଣିତର ଛାତ୍ର ହେଇଥିଲେ ବି ମୁଁ ଓଡ଼ିଆ ଭାଷା ଆନ୍ଦୋଳନ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ହେଲି, ଯାହାଫଳରେ ଆଜି ଦିନରେ ଆପଣ ଯେଉଁ ଦେଖୁଛନ୍ତି ବିଏ ପର୍ଯ୍ୟନ୍ତ ଓଡ଼ିଆ ଗ୍ରାଜୁଏସନ୍ ପର୍ଯ୍ୟନ୍ତ। ସେଇଟା ମୋର ଦୁର୍ଭାଗ୍ୟ, ମୁଁ ଏବେ ଜାଣିଲି ଯେ ଆନ୍ଦୋଳନଟାକୁ ଆଉ ବଢ଼େଇଥିଲେ ପିଜିରେ ମଧ୍ୟ ଆମେ ଓଡ଼ିଆ ମାଧ୍ୟମରେ ପରୀକ୍ଷା ଦେଇଥାନ୍ତୁ। ଏ ବିଷୟରେ ଲୋହିଆ ହେଉଛନ୍ତି ମୋର ଗୁରୁ। ସେ କହିଲେ, ବିଷୟ ଜ୍ଞାନଟା ହେଉଛି ମୁଖ୍ୟ, ଭାଷା ଜ୍ଞାନଟା ମୁଖ୍ୟ ନୁହଁ। ଆମେ ନିଜ ମାତୃଭାଷାରେ ଯଦି ବିଷୟକୁ ନ ବୁଝିବା, ତାହେଲେ ସେଇଟା ମୌଳିକ ହେବ ନାହିଁ। ସେ ତାଙ୍କ ନିଜ ଜୀବନରେ ବଡ଼ ଇଣ୍ଟରେଷ୍ଟିଂ, ଆପଣ ଜାଣନ୍ତୁ, ସେ ଯାଇଥିଲେ ଉଚ୍ଚଶିକ୍ଷା କରିକି PhD କରିବା ପାଇଁ। ବ୍ରିଟେନରେ ପହଞ୍ଚିଲା ବେଳକୁ ତାଙ୍କୁ ଭଲ ଲାଗିଲାନି ଯେ ଏ ଦେଶଟା ମୋତେ କରିଛି ଗୋଲାମ, ମୁଁ ଏଠି ରହିବିନି। ଜର୍ମାନକୁ ଗଲେ। ଜର୍ମାନରେ ସୁମାଚର ବୋଲି ଯେଉଁ ଅର୍ଥଶାସ୍ତ୍ରୀ ଥିଲେ, ସେ ବିଲକୁଲ ଇଂରାଜୀ ଭାଷା ଜାଣନ୍ତି ନାହିଁ। ସେ ବିଶ୍ୱବିଖ୍ୟାତ ଅର୍ଥଶାସ୍ତ୍ରୀ ଥିଲେ। ତାଙ୍କ ପାଖରେ ଗଲାବେଳକୁ ସେ କହିଲେ, "ନା, ମୁଁ ତ ଜର୍ମାନ ଜାଣିନି, ମୋତେ 3 ମାସ ସମୟ ଦିଅନ୍ତୁ।" ତେଣୁ ଜର୍ମାନ ଭାଷାକୁ ଲୋହିଆ 3 ମାସରେ ଶିଖି ଲବଣ ସତ୍ୟାଗ୍ରହ ଉପରେ ଜର୍ମାନରେ ଭାଷାରେ ଥିସିସ୍ କରି ବର୍ଲିନରୁ ଡକ୍ଟରେଟ୍ ପାଇଲେ। ତାପରେ ସୁମାଚର ସେତିକିବେଳେ ତାଙ୍କୁ କହିଲେ ଯେ ହିଟଲର ଉଠୁଛି, ଆମ ସମସ୍ତଙ୍କୁ ମାରିଦେବ, ତମେ ଏଠୁ ଛାଡ଼ିକି ପଳାଅ। ଲୋହିଆ ପଳେଇ ଆସିଲେ। ଲୋହିଆ ତାଙ୍କର ନିଜର ଜୀବନର ଅନୁଭୂତିରୁ ଯେଉଁ କଥା କହିଛନ୍ତି, ସେଇଟା ଏବେ ଜଣେ ବୈଜ୍ଞାନିକ ଅଛନ୍ତି MGK Menon ବୋଲି, ସେ ଗୋଟିଏ କଥା କହିଛନ୍ତି। ସେଇଥିରୁ ସବୁ ଯେଉଁମାନେ ବିଦ୍ୱାନ ଲୋକ ଟିକେ ଗଭୀର ଭାବରେ ଦେଖିବେ। ସେ କହିଛନ୍ତି, "Science is understanding that cannot be understood through a language which itself is not understood." ବିଜ୍ଞାନ କିମ୍ବା ଗଣିତ ଏ ବୁଝିବାର ବିଷୟ। ଯଦି ଯେଉଁ ଭାଷାଟାକୁ ବୁଝୁନଥିବ, ତା ମାଧ୍ୟମରେ ବିଷୟଟାକୁ କେମିତି ବୁଝି ହେବ?
କେମିତି ବୁଝିବ?
ତେଣୁ ମାତୃଭାଷାକୁ ପ୍ରଥମେ ଶିକ୍ଷାର ମାଧ୍ୟମ କରିବା ଉଚିତ। ତାପରେ ପ୍ରାଇମେରୀ ଷ୍ଟେଜ୍ ଟପିଗଲା ପରେ ଗୋଟେ ଦ୍ୱିତୀୟ ଭାଷା ଆପଣଙ୍କୁ ସହାୟକ ଭାଷା ହିସାବରେ କିମ୍ବା ଲାଇବ୍ରେରୀ ଲାଙ୍ଗୁଏଜ୍ ହିସାବରେ କାମ ଦେବ। ପୃଥିବୀର କୌଣସି ଦେଶରେ ନାହିଁ ଯେ ଗୋଟେ ବୋଲାନୀ ଭାଷାରେ, ଗୋଟେ ବିଦେଶୀ ଭାଷାରେ ଆମେ ଆମର ପିଲାଙ୍କୁ ପ୍ରାଇମେରୀ ଏଜୁକେସନ୍ ଦେବୁ। ଆମର ଯେଉଁ ହୀନମନ୍ୟତା, ତା ଫଳରେ କ'ଣ ହେଉଛି, ଆମର ପିଲା ପିଲାଦିନୁ ପଙ୍ଗୁ ହେଇଯାଉଛନ୍ତି। ମାନସିକ ଦୃଷ୍ଟିରୁ ସିଏ ତାଙ୍କର କିଛି ଆନନ୍ଦ ବି ଅନୁଭବ କରିପାରୁନାହାନ୍ତି, ବିଷୟ ଜ୍ଞାନ ମଧ୍ୟ ପାଉନାହାନ୍ତି। ତେଣୁ ଭାଷା ଆନ୍ଦୋଳନଟାକୁ ମୁଁ ନେଇ ଗୋଟିଏ ମୋର ଅବଦାନ, ମୋର ବନ୍ଧୁ ବିପିନ ଦାସ, ମନୋରଞ୍ଜନ ମହାନ୍ତି ଅଧ୍ୟାପକ, ସେ ଚାଲିଗଲେଣି। ଆମେ ସବୁ ଏଭଳି ତୀବ୍ର ମୁଷ୍ଟିମେୟ ଲୋକ, ଏଭଳି ତୀବ୍ର ଆନ୍ଦୋଳନ କଲୁ, ଯାହାଫଳରେ ବିଶ୍ୱବିଦ୍ୟାଳୟ ବାଧ୍ୟ ହେଲା BA ପର୍ଯ୍ୟନ୍ତ ଆପଣ ଯେକୌଣସି ବିଷୟ ଓଡ଼ିଆ ମାଧ୍ୟମରେ ଦେଇପାରିବେ।
ସାର୍, ଏଇ ଭାରତ ଓ ଓଡ଼ିଶାର ଦୁର୍ଗତିର କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ବିଶ୍ୱରେ ଭାରତ ଏବଂ ଭାରତରେ ଓଡ଼ିଶା ଉପନିବେଶବାଦର ଶିକାର। ବିଶ୍ୱବାସୀ ଇଂଲଣ୍ଡ ଇତ୍ୟାଦି ଭାରତକୁ ଶୋଷଣ କରେ, ଭାରତର ଅନ୍ୟ ଦେଶ ରାଜ୍ୟର ଲୋକମାନେ ଓଡ଼ିଶାକୁ ଶୋଷଣ କରେ। ତେଣୁ ଓଡ଼ିଶା ଯଦି ସମୃଦ୍ଧ ହେବ, ତାହେଲେ ଭାରତ ସମୃଦ୍ଧ ହେବ, ବିଶ୍ୱରେ ମଧ୍ୟ ସମାନତା ଆସିବ। ଏକଥା ମୁଁ କହୁନି, ଆମର ମଧୁବାବୁ କହିଥିଲେ। ମଧୁବାବୁଙ୍କୁ ଯେତେବେଳେ କୁହାଗଲା ତୁମେ ପ୍ରାନ୍ତୀୟ କେମିତି ହେଇଯାଉଛ, ସେ କହିଲେ ଆଗ ଓଡ଼ିଶାଟାକୁ ମଙ୍ଗଳ କଲେ ମୁଁ ଭାରତର ସେବା କରିପାରିବି। ଓଡ଼ିଶାର କ'ଣ, ଆପଣ ଲୋକଙ୍କୁ ନେଇ ଦେଶ, ଖାଲି ପାହାଡ଼ ପର୍ବତ ଦେଶ ନୁହେଁ। ତେଣୁ ଓଡ଼ିଶାର ଯେଉଁ ଲୋକ ସଂଖ୍ୟା, ଗୋଟେ ଆମର ସୁବିଧା ହେଉଛି, ତିନି ଚାରିଟା ଗୋଷ୍ଠୀ ହେଉଛନ୍ତି ବହୁତ ସଂଖ୍ୟାଗରିଷ୍ଠ। ଗୋଟିଏ ହେଲେ ଚଷା ଗୋଷ୍ଠୀ, ଯାହାକୁ ଆମେ ଚଷା, ଖଣ୍ଡାୟତ, କୋଇତା, ଅଘରିଆ ଏସବୁ କହିପାରିବୁ। ସେମାନେ ହେଉଛନ୍ତି 42%। ଜାତି ଭିତ୍ତିକ ଜନଗଣନା ଏବେ ହେଉନାହିଁ, କିନ୍ତୁ ଯେଉଁ 31 ମସିହାରେ ହେଇଥିଲା, ସେ ଅନୁସାରେ ସେମାନେ ହେଉଛନ୍ତି 42%। ବାକି ଆଦିବାସୀ ହେଲେ 23%, ଦଳିତ ହେଲେ 17% ଏବଂ ଯେଉଁ ହାଟୁଆ ଜାତି ଯାହାକୁ କୁହନ୍ତି, ଗୌଡ଼, ଗୁଡ଼ିଆ, ତେଲି, କମାର, କୁମାର, ଯେଉଁମାନେ କଳାକାର, ଯେଉଁମାନଙ୍କର ଆଙ୍ଗୁଳି ଜରିଆରେ ସେ କରିଛନ୍ତି, ସେମାନେ ହେଉଛନ୍ତି ପାଖାପାଖି 14%। ଏମାନେ ଓଡ଼ିଶାରେ ଏଇ ଯେଉଁ ଉପନିବେଶବାଦ ଯୋଗୁଁ ଅବହେଳିତ ହେଇକି ରହିଗଲେ। ତାଙ୍କୁ ଯେଉଁ ଉଠେଇବା କଥା ବ୍ରିଟିଶ ଉଠେଇଲାନି। ଏବଂ ବ୍ରିଟିଶ କ'ଣ କଲା, ଆମେ ଯେଉଁମାନେ ଉଚ୍ଚ ଜାତିର ଲୋକ ଅଛୁ ତାଙ୍କୁ ଧରିକିରି ଏଜେଣ୍ଟ ହିସାବରେ ତାଙ୍କୁ ଶାସନ କଲା। ତା ଫଳରେ ତାଙ୍କର ଯେଉଁ ଗୁରୁତ୍ୱ ସିଏ ଆଉ ପଦାକୁ ଆସିପାରିଲାନି। ଆମର ପନ୍ଥ କଟିଗଲା, ଯେଉଁଟାକୁ ଗାନ୍ଧୀ ଠିକ୍ ଭାବରେ ଚିହ୍ନି ପାରିଥିଲେ। ତେଣୁ ଗାନ୍ଧୀଙ୍କର କର୍ମଭୂମି ଥିଲା ଓଡ଼ିଶା। ଗାନ୍ଧୀ ଗୁଜୁରାଟ ଲୋକ ଥିଲେ। ତାଙ୍କର କର୍ମଭୂମି ଚମ୍ପାରନ ପରେ ଚାଷୀ ଆନ୍ଦୋଳନ ଚମ୍ପାରନକୁ କଲେ, ତାପରେ ପୁରାପୁରି ଓଡ଼ିଶାକୁ ଗଲେ ଏବଂ ତାଙ୍କ ସୌଭାଗ୍ୟକୁ ରମାଦେବୀ ଚୌଧୁରୀ ପରିବାର ଭଳିଆ ପରିବାର ତାଙ୍କୁ ମିଳିଗଲା, ଗୋପବନ୍ଧୁ ଭଳିଆ ଚେଲା ମିଳିଗଲେ ଏବଂ ମଧୁବାବୁଙ୍କୁ ମଧ୍ୟ ସେ ବହୁତ ଭଲ ପାଉଥିଲେ। ମଧୁବାବୁ ତାଙ୍କଠୁ ସିନିୟର, କିନ୍ତୁ ଗାନ୍ଧୀ ମଧୁବାବୁଙ୍କଠୁ ଶିଖିଲେ ଯେ ମୋଚି କେମିତି କାମ ପାଇବ, ଚମଡ଼ା ଶିଳ୍ପ କଥା ଶିଖିଲେ, ତାରକସି କଥା ଶିଖିଲେ। ଗାନ୍ଧୀ ଚାହିଁଲେ ମଧୁବାବୁ ଆସନ୍ତୁ, କିନ୍ତୁ ମଧୁବାବୁ ଓଡ଼ିଶା କାରଣରୁ କଂଗ୍ରେସର ନେତା ହେଲେନି। ସେସବୁ ଜୀବନରେ ଆସିବାକୁ ଚାହୁଁଥିଲେ, କିନ୍ତୁ ସେ ତା ସାଙ୍ଗେ ନୁହଁ। କିନ୍ତୁ ଗାନ୍ଧୀ ମଧୁବାବୁଙ୍କୁ ଗୁରୁ ହିସାବରେ ମାନିଥିଲେ ଏବଂ ଗୋପବନ୍ଧୁକୁ ସବୁଠୁ ଶ୍ରେଷ୍ଠ ମଣିଷ ହିସାବରେ, ଓଡ଼ିଶାର ଦୁଇଟା ଜନନାୟକ ପରବର୍ତ୍ତୀ ବିଭିନ୍ନ ପିଢ଼ିର, ତାଙ୍କୁ ଗାନ୍ଧୀ ଆପଣାର କରିଥିଲେ ଏବଂ ଓଡ଼ିଶା ମାଧ୍ୟମରେ ଗାନ୍ଧୀ ଭାରତର ମଧ୍ୟ ବିକାଶ ଚାହିଁଥିଲେ। ଓଡ଼ିଶା ଥିଲା ତାଙ୍କର ମଡେଲ। ତେଣୁ ଓଡ଼ିଶାର ଉନ୍ନତି କେମିତି ହେବ? ଏଠି ଖଣି ଖାଦାନ ସବୁ ଅଛି, କିନ୍ତୁ ତାର ଉପଯୋଗ ଓଡ଼ିଆ ଲୋକଙ୍କ ପାଇଁ ହେଉନି। ଖଣି ଖୋଳା ହେଉଛି, ବିଦେଶକୁ ଚାଲିଯାଉଛି। ଆମେ ଏଠି ଶିଳ୍ପ କରିକି କାହିଁକି ଛାଡ଼ିବା ନାହିଁ? ଆମେ କଞ୍ଚା ମାଲ କାହିଁକି ଦେବା ଆମ ଶତ୍ରୁ ଦେଶକୁ? ସିଏ ସେ ମାଲରେ। ତେଣୁ ଏ ବିଷୟରେ ଯେଉଁ ଦିଗ୍ଦର୍ଶନ ରହିବା କଥା, ସେଇଟା ରହିଲାନି। ଏବଂ ଆମର ଗୋଟେ ଓଡ଼ିଆ ଲୋକଙ୍କର, ଭାରତ ଲୋକଙ୍କର ଗୋଟେ ଦୁର୍ଗୁଣ ହେଉଛି, ଆମେ ଯୋଗ୍ୟ, କିନ୍ତୁ ଆମକୁ ଯେଉଁ କାମଟା ଦିଆହେଇଛି ତାକୁ ନ କରିକି ଆମେ ଆଉ ସବୁ କାମରେ ବ୍ୟସ୍ତ ରହୁଛୁ। ଧରନ୍ତୁ ଟିଟି, ତାର କାମ ହେଉଛି ଯିଏ ଟିକଟ କଲା ସେ ତା ଜାଗାରେ ବସିବ। ସେ ସେଇ କାମଟା ନ କରିକି ଆଉ ସବୁ କାମ କରୁଛି। ପ୍ରାଇମେରୀ ସ୍କୁଲ ଟିଚରର କର୍ତ୍ତବ୍ୟ ହେଉଛି ଯେ ଯେଉଁ ପିଲାଟି ଆସିଲା, ତା ଭିତରେ କେଉଁ ଗୁଣ ଅଛି ତା ବାପାକୁ ଜଣେଇବ। ଆରେ ବାପା, ବାବୁ, ଏ ପିଲାଟି ତୋର ଭଲ ସଙ୍ଗୀତଜ୍ଞ। ଆରେ ବାବୁ, ଏ କଥାଟି ପ୍ରାଇମେରୀ ଏଜୁକେସନଟାକୁ ନଷ୍ଟ କରିଦିଆଯାଇଛି। ତେଣୁ ଓଡ଼ିଶାର ଦୁର୍ଗତି କାରଣ ହେଉଛି ସାମାଜିକ ସମରସତାର ଅଭାବ, ଯେଉଁଟା ଆଗରୁ ଥିଲା। ଯେଉଁଟା ଆଗରୁ ଥିଲା, ଆମର ଯିଏ ପାଇକ ସିଏ କେବଳ ଖଣ୍ଡାୟତ ଜାତିର ନୁହନ୍ତି, ବହୁତ ଲୋକ ଭୁଲ ଭାବନ୍ତି। ବାହିନୀପତି ଗୋଟେ ଟାଇଟଲ୍ ଅଛି ବ୍ରାହ୍ମଣଙ୍କର, ସେ ପାଇକ। ପଟ୍ଟନାୟକ ମିଲିଟାରୀ ଟାଇଟଲ୍, ସିଏ ପାଇକ। ସାମନ୍ତରାୟ, ମହାପାତ୍ର, ଇଏ ସବୁ ପୁରୀ ରାଜା ଦେଉଥିଲେ। ଆମେ ଗୋଟେ ପିଜେଣ୍ଟ ମିଲିସିଆ ଜାତି ଥିଲୁ। ଆମ ସେଥିରେ ଆଦିବାସୀ ମଧ୍ୟ ଥିଲେ। ଆମେ ଚାଷ ବି କରୁଥିଲୁ, ମାତୃଭୂମିକୁ ରକ୍ଷା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଥିଲୁ। ଆମରି କଥାଟାକୁ ପରବର୍ତ୍ତୀ ସମୟରେ ଲାଲ ବାହାଦୁର ଶାସ୍ତ୍ରୀ ନେଇକି ଜୟ ଯବାନ ଜୟ କିଷାନ କହିଲେ। ତେଣୁ ଆମେ ଯଦି ଆମର ସେ ସଂସ୍କୃତିଟାକୁ ଆଣିପାରିବୁ, ପାଇକ ପରମ୍ପରା, ମୁଁ କହୁନି ହିଂସା ପରମ୍ପରା, ଚାଷ ବି କରିବ, ନିଜ ସମାଜକୁ ବି ସୁରକ୍ଷା ଦେବ, ଏଇ ଯେଉଁ ପରମ୍ପରାଟା ଯଦି ଆମେ ଆନ୍ତରିକତା ସହିତ କରିପାରିବୁ, ତାହେଲେ ଓଡ଼ିଶାର ବିକାଶ ହେବ ଏବଂ ଓଡ଼ିଶା ପ୍ରକୃତରେ ସ୍ୱାବଲମ୍ବୀ ହେବ।
ନା, ଏଇଟା ହେଉଛି ଶେଷ ପ୍ରଶ୍ନ। ବିଶ୍ୱ ପରିପ୍ରେକ୍ଷୀରେ ଆଜିର ଦିନରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବିଶ୍ୱ ବର୍ତ୍ତମାନ ବହୁତ ଗମ୍ଭୀର ସମସ୍ୟାରେ ଯାଉଛି, ଯୁଦ୍ଧ ଆଡ଼କୁ ଯାଉଛି। ସେଇଟା ସିଧା ଯୁଦ୍ଧ ନ ହେଇପାରେ, ଶୀତଳ ଯୁଦ୍ଧ ହେଇପାରେ, କିନ୍ତୁ ଧ୍ୱଂସ ହେଇଯିବ ବିଶ୍ୱ। କାହିଁକିନା ଆଉ ଗୋଟେ ଯୁଦ୍ଧ ହେଲେ, ପରମାଣୁ ବୋମା ସେତେବେଳେ ଥିଲା, ସେ ତାର ବହୁତ ଗୁଣ ବଢ଼ିଗଲାଣି। ବର୍ତ୍ତମାନ ଆଉ ଖାଲି ପରମାଣୁ ବୋମା ନାହିଁ, ଏ ଯେଉଁ କରୋନା ଆସିଛି ସେଥିରେ ମଧ୍ୟ ସଂଶୟ ସୃଷ୍ଟି ହେଉଛି। ଇଏ ବୋଧେ ଗୋଟିଏ ଗୋଷ୍ଠୀ ଅନ୍ୟ ବିଶ୍ୱ ସମୁଦାୟକୁ ଜବତ କରିବା ପାଇଁ ୟାକୁ ଛାଡ଼ିଛନ୍ତି, ଏ ସମ୍ଭବ ଅଛି ଏବଂ ତାର ବହୁତ ପ୍ରମାଣ ମଧ୍ୟ ମୋ ପାଖରେ ଅଛି, ଯେଉଁଟାକୁ ଆମେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ନହେଲା ପର୍ଯ୍ୟନ୍ତ କହିବାକୁ ଚାହୁଁନୁ। ତିନିଟା କଥା ହେଲା ଯେତେବେଳେ 90 ମସିହାରେ, ସେଇଟା ବିଶ୍ୱକୁ ବହୁତ ବଡ଼ ଖାଲକୁ ନେଇଗଲା। ସେଇଟା ହେଉଛି ଉଦାରୀକରଣ, ଜଗତୀକରଣ ଏବଂ ଘରୋଇକରଣ। ଯେତେବେଳେ ସମାଜବାଦ ବିଭିନ୍ନ ଜାଗାରେ ଫେଲ୍ କଲା ନିଜର ତ୍ରୁଟି ଯୋଗୁଁ, ଲୋକ ଭାବିଲେ ଯେ ବୋଧହୁଏ ସମାଜବାଦଟା କାମ ଦେବନି। ସେଇଟା ଭୁଲ କଥା। ସମାଜବାଦକୁ ଯେଉଁଭଳି ଭାବରେ, ଗାନ୍ଧୀବାଦକୁ, ସମାଜବାଦକୁ ଯେଉଁଭଳି ଭାବରେ ଏକ୍ସପେରିମେଣ୍ଟ କରିବା କଥା, ତତ୍କାଳୀନ ସରକାରମାନେ ସେ ଖାଲି ନାଁରେ ଚାଲି ଆଇଲେ, କଲେ ନାହିଁ। ତେଣୁ ଅଯଥାରେ ବଦନାମ ନେଲା ସମାଜବାଦ ଇଏ। ଏବଂ ଏମାନେ ଯେଉଁମାନେ ସେତେବେଳେ ମାର୍ଗାରେଟ୍ ଥାଚର ବାରିକା ଆସିଲେ, ସେ କହିଲେ ୟାର କିଛି ବିକଳ୍ପ ନାହିଁ। ତେଣୁ ଏଇ ଯେଉଁ ଜଗତୀକରଣ, ତାର ମୂଳ ଜିନିଷ ହେଲା ଯେ ସେଇଟା ଉପନିବେଶବାଦକୁ ପରୋକ୍ଷ ଭାବରେ ପ୍ରତିଷ୍ଠିତ କରିବ, ଯାହାର ସିଧାସଳଖ ଶିକାର ହେବେ ଆପଣଙ୍କର ଭାରତ ଏବଂ ଭାରତର ଶିକାର ହେବ ଓଡ଼ିଶା, କିଛି ଭାରତର ରାଷ୍ଟ୍ର ଲୋକେ। ହଁ, ଏବଂ ସେଥିରେ ଗୋଟେ ବଡ଼ ଜିନିଷ ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ଲଢ଼େଇ ହେଇଗଲା, ଆଗରୁ ଚାଲିଥିଲା, ଏବେ ବର୍ତ୍ତମାନ ତୀବ୍ର ଲଢ଼େଇ ହେଇଗଲା। ଆପଣ ଆମେ ଯେଉଁମାନେ ସଚେତନ ଲୋକ ଯେଉଁଥର ଥାଉ, ବର୍ତ୍ତମାନ ଇଣ୍ଡିଆ ଆଉ ଭାରତର ଗୋଟେ ଲଢ଼େଇ ହେଇଗଲା। ଆପଣ କହିବେ ଏମିତି ଗୋଟେ କ'ଣ କଥା, ଇଣ୍ଡିଆ ତ ଭାରତ ନାଇଁ, ସମ୍ବିଧାନ ଲେଖା ହେଇଛି। ସମ୍ବିଧାନର ପ୍ରଥମ ଧାଡ଼ି ହେଉଛି "India, that is Bharat, shall be union of states." ଏଇଟା ହେଉଛି ପ୍ରଥମ ଧାରା, ସମ୍ବିଧାନ 1 ନମ୍ବର ଧାରା। ତ ଯେଉଁମାନେ ସମ୍ବିଧାନ ପ୍ରଣେତା, ସେ କ'ଣ ମୂର୍ଖ ଥିଲେ? ଇଣ୍ଡିଆ ଲେଖିଲେ, ଭାରତ ବି ଲେଖିଲେ। ସେ ଏଇଥିପାଇଁ ଲେଖିଲେ ଯେ ଇଣ୍ଡିଆ କହିଲେ ସମ୍ପନ୍ନ ଲୋକ, ପାଠୁଆ ଲୋକ, ଯେଉଁମାନେ ଆଗରୁ ଭୋଟ ଦେଉଥିଲେ। ଆଗରୁ ଯେତେବେଳେ ଆମ ସମ୍ବିଧାନ ଲାଗୁ ନ ହେଇଥିଲା, ସେତେବେଳେ ଭୋଟଟା ସୀମିତ ଲୋକ ଦେଉଥିଲେ, ଯାହାଙ୍କର ସମ୍ପତ୍ତି ଥିଲା ଟିକସ ଦେଉଥିଲେ। ମୋ ଅଞ୍ଚଳର ରାହାମା ଅଞ୍ଚଳର ମୋର ଅଜା ହେଉଛନ୍ତି ଜମିଦାର, ସେ ସେତେବେଳେ ଭୋଟ ଦେଉଥିଲେ ସେମିତି। କିନ୍ତୁ ସାଧାରଣ ଲୋକ ଭୋଟ ଦେଉନଥିଲେ। ସମ୍ବିଧାନ ପ୍ରଣୟନ ସେଇମାନେ କଲେ, ସେଇମାନଙ୍କ ଦ୍ୱାରା ପଠାଯାଇଥିବା ପ୍ରତିନିଧିମାନେ ସମ୍ବିଧାନ କଲେ। କିନ୍ତୁ ସେ ଯେଉଁ ସମ୍ବିଧାନ ହେଲା, ସେଥିରେ ସାବାଳକ ଭୋଟ ପ୍ରଥା ଆସିଲା। ତେଣୁ ଇଣ୍ଡିଆ ଲୋକ ଭାରତ ଲୋକଙ୍କ ପାଇଁ ସମ୍ବିଧାନ ଦେଇଛନ୍ତି।
ସେଇଥିପାଇଁ ଯେଉଁମାନେ ସମ୍ବିଧାନ ପ୍ରଣେତା କହିଲେ, ଇଣ୍ଡିଆ ଲୋକ ସମ୍ବିଧାନ ଦେଇଛନ୍ତି ମାନେ ଇଣ୍ଡିଆ ଲୋକ ଉପଭୋଗ କରିବେ ନାହିଁ। India, that is Bharat. ତେଣୁ ଇଣ୍ଡିଆ ଯିଏ, ଭାରତ ସିଏ ହେବ। ଆଜି ଦିନରେ ଇଣ୍ଡିଆ ଭାରତ ନୁହେଁ। ମୁଁ ନାଁ କହିବି ନାହିଁ। ମୋର ଜଣେ ବନ୍ଧୁ, ମୋର ସାନ ଭାଇ, ବଡ଼ ପୁଞ୍ଜିପତି, ସିଏ ମୋତେ ଇଣ୍ଡିଆ ସହିତ ସାକ୍ଷାତକାର କରେଇଥିଲେ। ସେ ମୌର୍ଯ୍ୟ ସରିଟାଲ ବୋଲି ଗୋଟେ ହୋଟେଲ ନେଇକି ମୋତେ ରଖିଲେ, ଯାହା ପାଖରେ ଆଜି ଖଟିଆ ଖର୍ଚ୍ଚ ହେଉଛି 2 ଲକ୍ଷ ଟଙ୍କା ଦିନକୁ। ଗୋଟିଏ ଇଣ୍ଡିଆ ଲୋକର ଦିନକର ବିଳାସରେ 2 ଲକ୍ଷ ଟଙ୍କା ଉଡ଼ି ଯାଉଥିଲା ବେଳେ ଭାରତ ଲୋକର ଝିଅଟି ଅଭିଆଡ଼ି ରହୁଛି 2 ଲକ୍ଷ ଟଙ୍କା ନାହିଁ ବୋଲି। ତାମାନେ ତାର ଗୋଟେ ଦିନର ବିଳାସ ସାଙ୍ଗରେ ୟାର ସାରା ଜୀବନର ସ୍ୱପ୍ନ ଏକାକାର ହେଇଯାଉଛି। ଇଏ ହେଉଛି ଇଣ୍ଡିଆ ଭାରତ। ଭାରତ ଉତ୍ପାଦନ କରେ ଆଖୁ, ତା ଦାମ କମି କମି ଯାଉଥିଲା ବେଳେ ସେଇଟା ଇଣ୍ଡିଆର କଳରେ ପଶିଗଲା ଫଳରେ ଚିନିର ଦାମ ବଢ଼ି ବଢ଼ି ଯାଉଛି। ପୃଥିବୀ ଅର୍ଥନୀତି ଏମିତି କିଛି ନାହିଁ ଯେ କଞ୍ଚାମାଲର ଦାମଟା କମି କମି ଯାଉଥିବ, ଫିନିସିଂ ପ୍ରଡ଼କ୍ଟର ଦାମଟା ବଢ଼ି ବଢ଼ି କପା ଚାଷୀ ଆତ୍ମହତ୍ୟା କରୁଥିବେ, ଲୁଗା ଦାମ ବଢ଼ି ବଢ଼ି ଯାଉଥିବ।
ବଢ଼ି ବଢ଼ି ଯାଉଥିବ।
ଏଇ ଯେଉଁ ଇଣ୍ଡିଆ ଭାରତ ଭିତରେ ଝଗଡ଼ା ହେଇଯାଇଛି, ସେଥିରେ ବର୍ତ୍ତମାନ ଯେଉଁମାନେ ଇଣ୍ଡିଆ ଲୋକ ବହୁତ ଛୋଟ ଲୋକ ହେଇଯାଇଛନ୍ତି। ସେ ଚାହୁଁଛନ୍ତି ତାଙ୍କରି ପିଲା କେବଳ ପାଠ ପଢ଼ନ୍ତୁ, ଭାରତର ପିଲା ପାଠ ନ ପଢ଼ନ୍ତୁ। ସମ୍ବିଧାନ କହିଦେଲା ଭାରତର ପିଲା ପାଠ ପଢ଼ିବେ, ତାକୁ ବିକୃତ କରିବା ପାଇଁ ସେ ବିଭିନ୍ନ ମିଡ଼ିୟମ ସ୍କୁଲ ପଇସା ଦିଆ, ଯେମିତି ଲୋକ ଭିତରେ କହିବେ ଏ ଗରିବ ଲୋକଟା, ତେଣୁ ପଠେଇ ଦେଉଛି ସିଙ୍ଗାଣି ଲେଖା ସ୍କୁଲକୁ। କିନ୍ତୁ ଦେଖାଯାଇଛି ଯେତେ IAS ହେଇଛନ୍ତି, ଇଂରାଜୀ ପ୍ରଫେସର ହେଇଛନ୍ତି, ସେ ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ିକିରି ସିଙ୍ଗାଣି ନେସା କାହିଁକିନା ସେ ସମାଜ ସହିତ ଇଣ୍ଟରାକ୍ସନ୍ ତାଙ୍କର ହେଇଛି। ଏମାନେ ଯେଉଁମାନେ ଯାଇଛନ୍ତି, ବାବୁ ହେଇଛନ୍ତି, ବଥ ହେଇକିରି ସମାଜ ଉପରେ ଶୋଷଣ କରୁଛନ୍ତି। ଏଇ ଯେଉଁ ଲଢ଼େଇଟା ହେଇଛି, ମୁଁ ଆପିଲ କରିବି ଯେଉଁମାନେ ଇଣ୍ଡିଆର ଲୋକ, ଆଉ କେଉଁମାନେ ଇଣ୍ଡିଆ ଲୋକ ହେଇଛନ୍ତି, ଯେଉଁମାନେ ଭାରତ ଲୋକ ହେଇକି ମୋର ସାଙ୍ଗସାଥି, ମୋ ସାଙ୍ଗରେ ଯେଉଁମାନେ କମ୍ପିଟିସନ୍ କରୁଥିଲେ ବୋର୍ଡ଼ ସ୍କୁଲରେ, ସେମାନେ ତିନି ଜଣ ମୋ ଉପରେ IAS officer ହେଇଗଲେ। ମୁଁ ସାଧାରଣ ଜୀବନକୁ ଆସିଲେ, ଅନ୍ୟମାନେ IAS officer ହେଲେ। ତା ଭିତରୁ ଜଣେ ଚାଲିଗଲେଣି, ଜଣେ ରୁଗ୍ଣ ଏବଂ ଜଣଙ୍କ ଠିକଣା ମୁଁ ଖୋଜିକିରି ପାଉନି। ସେ ଜିଲ୍ଲା କଲେକ୍ଟର ହେଇଥିଲେ, ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଯାଇକିରି ରିଟାୟାର କରିଥିଲେ। ତାହେଲେ ଜୀବନର ସାର୍ଥକତା କ'ଣ ତାଙ୍କର ରହିଲା? କେଉଁଥିପାଇଁ ସେ ପାଠ ପଢ଼ିକିରି ସମାଜ ପାଇଁ ତାଙ୍କର ଅବଦାନ କ'ଣ ଏବଂ ସମାଜ କ'ଣ ତାଙ୍କୁ ଆଜି ମନେ ପକାଇ ପାରୁନି, ଚିହ୍ନି ପାରୁନି। ମୋ ଭଳିଆ ସାଙ୍ଗ ମଧ୍ୟ ଯେତେବେଳେ ଅଣ୍ଡାଳୁଛି, କେଉଁଠି ଅଛି ତା ବିଷୟରେ ଖବର ନେବାକୁ ପଡ଼ୁଛି। ତେଣୁ ପରିବାର ଭରଣ ପୋଷଣ ପାଇଁ ବି ଯଦି ଜୀବନ ଯିବା ହେଉଥିଲା, ପାନ ଦୋକାନ ଖୋଲିକିରି କରିପାରିଥାନ୍ତେ। IAS କାହିଁ ହେଉଥିଲ? ଅଧିକାରୀ କାହିଁ ହେଉଥିଲ? ଡାକ୍ତର ବି କାହିଁ ହେଉଥିଲ? ତେଣୁ ଆଜି ଦିନରେ ବିଶ୍ୱ ବାର୍ତ୍ତା ହେଉଛି ଏଇ ଯେଉଁ ଗୋଟେ ଉପଭୋକ୍ତାବାଦ, ବଜାରବାଦ। ବଜାରଟା ସବୁଦିନ ରହିବ, କିନ୍ତୁ ବଜାରବାଦ ମାନେ ପ୍ରଡକ୍ସନ୍ କରିକି ମାର୍କେଟିଂ କରିବା। ସେଠି ହେଉଛି ମାର୍କେଟ ଅନୁସାରେ ପ୍ରଡକ୍ସନ୍ କରିବା। ମୋର ଏଇ ଜିନିଷଟା ଦରକାର, ଲୁଗା ଦରକାର, ତାହେଲେ ଲୁଗାର ପ୍ରଡକ୍ସନ୍ ହେବ। ବର୍ତ୍ତମାନ ଲୁଗା ଦରକାର ନାହିଁ, କୌପିନ୍ ଦରକାର, ତାହେଲେ କୌପିନ୍ର ପ୍ରଡକ୍ସନ୍ କରାଯିବ। ତେଣୁ ପୁରା ବର୍ତ୍ତମାନ ଯେଉଁ ପୁଞ୍ଜିବାଦ ଗୋଟେ ନଗ୍ନ ରୂପରେ ଆସିକିରି, ଉପନିବେଶବାଦ ଗୋଟେ ନଗ୍ନ ରୂପରେ ଆସିକିରି ମଣିଷ ସମାଜକୁ ଯେଉଁଭଳି ଭାବରେ ବିଭକ୍ତ କରୁଛି, ଗରିବ କରୁଛି, ତା ଫଳରେ ଗୋଟେ ବିଶ୍ୱଯୁଦ୍ଧର ମଧ୍ୟ ସମ୍ଭାବନା ଆସିଯାଇଛି। ତେଣୁ ବିଶ୍ୱବାସୀଙ୍କୁ ଗୋଟେ ବାର୍ତ୍ତା ହେଉଛି, ଟିକେ ମନ ସ୍ଥିର କର। ହଁ, ଯେତିକି ରୁଟି ଲେଙ୍ଗୁଟି ଦରକାର ତାକୁ ଖାଅ। ସେଇଟା ଗାନ୍ଧୀ ବି କହିଛନ୍ତି, ବିବେକାନନ୍ଦ ବି କହିଛନ୍ତି, ଅନ୍ୟମାନେ ବି କହିଛନ୍ତି। ଓଡ଼ିଶା, ଭାରତ ସେ ଦୃଷ୍ଟିରୁ ହେଉଛି ବିଶ୍ୱଗୁରୁ ଯେ ଅଳ୍ପ ଖାଇ କରିବ ଆହରଣ ଏବଂ ଉଚ୍ଚ ଚିନ୍ତା କରିବ। ମଣିଷ ହେଉଛି ସେଇ ପଶୁଠୁ ସେଇ ଦୃଷ୍ଟିରୁ ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ଏଇଟା ଯଦି ବିଶ୍ୱବାସୀ ନ କରିପାରିବେ, ତାହେଲେ ରାଜୁଡ଼ା ଶାସନ ଭଳିଆ ଚାଲି ଆସିବ ଯେମିତି।